ଭାବୁଛି ଏ ଶ୍ରାଦ୍ଧ ପକେଇ ପକେଇ ଆଉ ଭୋଜି ଖାଇ ହବନି। ଥରେ ପିପଲ କେନ୍ଦୁପଲ୍ଲୀଠୁ ଧରିକି ଆସିକି ଗୋବିନ୍ଦପୁରରେ ପାଇଲେ, ଏ ସେ ଜମା ଶ୍ରାଦ୍ଧ ସରୁନି। ଆରେ ଆଜି ସିଆଡ଼େ ରାମଚନ୍ଦ୍ର ଅଭିଷେକ ହଉଛନ୍ତି, କେଡ ବଡ ଭୋଜି ହେଇଛି, ମୁଁ ପୁଣି ଯିବିନି? ନା ନା ନା, ବେଗେ ବେଗେ ପଳେଇବା ନା। କେତେ ଭୋଜି ହେଇଛି, ଭୋଜି ଯୋଡ଼େ ଖାଇବା, କେତେ ଦକ୍ଷିଣା ମିଳିବ, ଦକ୍ଷିଣାକୁ ସବୁ ଗଠିଲିରେ ବାନ୍ଧିକି ଧରିକି ଆସିବା। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ସତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତା। ଭୋଜି ଭାତ ଖାଇବି, ଦକ୍ଷିଣାକୁ ଆଣିବି, ଦକ୍ଷିଣାକୁ ଆଣିବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗଲି, ଯାଏ ବଜାର ବୁଲି, ଯାଏ ପିପଲ ବୁଲି। ଦିନେ ହେଲେ ଶୁଣିଲା ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ପିଲା ପିଲି ଡଜନ ଆଉ ହେବାକୁ ମନ, ଆଉ ହେବାକୁ ମନ। ଦୁଃଖ ସୁଖ ଦିନ କାଟେ ନିନ୍ଦି କର୍ମକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆରେ ହେ, ସେ ନାଟିଆ ମାନଙ୍କୁ କହିଥିଲି ଆଇଲେ ଯିବା। ସିଆଡ଼େ କେଡ଼େ ବଡ଼ ଭୋଜି ପଡ଼ିଛି ଏରାକ। ଆରେ ନାଟିଆ, ଏ ମକୁଲୁଟୁ, ଏ ପୁଅ ମକୁଲୁଟୁ, ଦେଖି ଦେଖି, ଆରେ ବା ଭୋଜି ଖାଇଛି। ତ କେତେ ଥର କହିଲେ ହବ କି ରେ ପୁଅ? ଦେଖି ଅପେକ୍ଷା ଅପେକ୍ଷା।
ଅଜା,
ଓଲୋ।
କଣ ହେଲା?
ନାଇଁରେ ପୁଅ, ହେଇଯାଇଥାନ୍ତା, ଜାଣିଲୁ, ଏବେ ନୂଆ ହେଇଛି ପୁଅ, ଜାଣିଲୁ, ତୁ ଏମିତିଆ କରୁଛୁ।
ତମର ବାଲାନ୍ସ ଧରୁନି ବୋଧେ।
ହେଁ ପୁଅ, ଆଉ ବାଲାନ୍ସ ଅଛି ପୁଅ, ମାସେ ହେଲା ଆଉ ବାଲାନ୍ସ ନାହିଁ।
ଆଉ
ନାହିଁ, ବଳ ନାହିଁ ବୋଧେ।
ନା। ନାଇଁ ପୁରା।
ଆଉ କୁଆ ଗଲା?
ଆଉ ସବୁ ଆଉ ଅଛି।
କୁଆ ଗଲା?
ଏ ମାସେ ହେଲା ଅନୁନୁ ଭୋକ ଶୋଷରେ ସବୁ ବଳ ଯାଇଛି।
ଯାଇଛି।
ଖାଇନି ମାସେ ହେଲା ଆଉ।
ଖାଲି ତ କନ କନ, ଖାଲି ତ କନ କନ।
ହଁ। ଛାଡେ।
ଭାଇ, କଣ ପାଇଁ ଡାକିଲ?
ଆରେ ତତେ 15 ଦିନ ହେଲା କହିଥିଲି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ଆସୁଛନ୍ତି, ଭୋଜି ଖାଇ ଯିବାଟି, କହିଥିଲି କି ନାଇଁ?
ହଁ,
କେଜାଣି ମନ ପଡୁନି।
ମନ ପଡୁନି ତୁ ଯାହାରି ସକାଳ ପାଇଲେ ତ ସୁନାହେଳା ଛାଡିକି ଆଉ କୁଆଡେ ଯାଉନୁ, ଆଉ ତୋର କଣ ମନ ପଡିବ?
ଆଉ ତମେ କୁଆ ଯାଉଛ?
ମୁଁ କୁଆଡେ ଯାଉଛି ତୁ ଜାଣିନୁ?
ନା,
ଆଜି ଏଠି ତିନିଟା ଶ୍ରାଦ୍ଧ ପକେଇକି ଆଉଛି। ହଉ ଛାଡ, ଆଉ ଯୋଉ ନାତିଆରା କହିଥିଲି ଚୁଚୁମା କୁହା ହେଲା ଆମର ଚୁଚୁମା ନାତିଆ।
ସିଏ ଜଣେ ଯାଇଛି ଝାଡା, ଆଉ ଜଣଙ୍କର ପେଟ ମାରି ହଉଛି।
ହଁ। ମାରି ହଉଛି।
ହଁ,
ବାଇ ଟଙ୍କା ବାଟିକି ପିଆଇ ଦେଲୁନୁ, ଭଲ ହେଇଥାନ୍ତା।
ପିଆଇ ଦେଲୁ। ଡାକିଆ କି ଝାଡା ବସିକି ଆଇଲେ କାଳେ।
ହଁ, ଡାକେ। ହଁ, ଡାକେ ଡାକେ ଡାକେ।
ଓ ଚୁଚୁମା, ଓ ଫୁଙ୍କା ଭାଇନା, ବେଗେ ବେଗେ ଆସ।
ଆରେ ଏ
ହଁ।
ଖାଲି ତ ଚୁଚୁମିଲୁ, ଆଉ ଏତେ କଣ ପାଇଁ ଚୁଚୁମୁଚୁ? ସରିଯିବନି ଚୁଚୁମିଲେ?
ନା।
ସରୁନି?
ନା।
ଛାଡେ, ସରିଯିବ ପୁଅ।
ନା, ଛାଡ଼ିବି ଛାଡ଼ିବିନି।
ଛାଡେ। ଆରେ କାହିଁ ଛାଡିବୁନି?
ଛାଡ଼ିବିନି ତ। ମୋ ବୋଉ କହିଛି ଚୁଚୁମା ଚାଲିଲେ ବଢିବ।
ହଁ, କଣ ବଢିବ?
ବଢିବ ତ ଆଉ।
ବଢିବ ତ ସବୁ ବଢିବ, ଆଉ କଣ? ତୁ ଜାଣିଲୁ। ହଉ, ସେ ଯେତିକି ତୁ ଯେତିକି ବଢିଛୁ ସେତିକି ହେଇନି, ଯା ଆହୁରି ବଢିବ। ହଁ, ନାଇଁ ଛାଡେ, ଥାଉ, ଆଉ ବଢେନି।
ନାଇଁ, ଛାଡ଼ିବିନି।
ଏ ଗାଡିରେ ଆମର ଜାଗା ହଉନି, ଛାଡେ।
ଚୁଚୁମା ଛାଡ଼ିବି ନାହିଁ ମନା କରିଛି ବୋଉ, ଦୁଧ ସାର ପିଉଥିଲେ ମୋର ବଢିବ। ଯାଏ ବଢିନି ମୋର କଳ ଭିତର ଦାନ୍ତ, ପାଳି ଗାଈ କ୍ଷୀର ପିଇଲେ ମୁଁ ହୋଇବି ଦୁର୍ଦ୍ଦାନ୍ତ।
ହଉ, ତୁ ଚୁଚୁମେ, ଦରକାର ପଇଲା ଆମେ ଯୋଉ ଏବେ ଆମ ଗାଡିଟା ନା କଣ କିରେ ପୁଅ ନାତିଆ? ଆମେ ଯୋଉ ଆଉଛେ ପିକଅପ, ଦରକାର ପଇଲେ ସିଏ ଆଉ ଯଦି ବଢିଲା ନୁହେଁ କି, ତା ଦଦାକୁ କହିକି ଗୋଟେ ବୋଲଡୋଜର କିଣିଦବା, ନହେଲେ 407 ଗୋଟେ କିଣିବା।
ପିକଅପ। ହଁ
ଆଉ ଚୁଚୁମୁ ପୁଅ, ଚୁଚୁମୁ, ତାର ମନ ନାଗିଛି ଆଉ।
ହଁ ତ,
ହଁ, ହଉ ପିଲେ, କଣ କରିବା?
ବୟସ ସେଇଆ। ଆଉ
ବେଗେ ବେଗେ ପଳେଇବାରେ, ନହେଲେ ଆରେ ଭୋଜି ସରିଯିବ। କଣ କିରେ?
ଧୂଳି ଗୁଣ୍ଡି ତୋଳିକି ଆଣ।
ଆରେ ଏରା ଧୂଳି ଗୁଣ୍ଡି ମତେ ଏଇ ଯୋଉ ସରୁ ବାଲି ଲେଖା ନା
ବାଲି ମିଶାଇ ଦେଲି ବା।
କିଏ ତୁ ଦେବୀ ଯାଇଲୁ ପୁଅ, ଜଜୁକୁ ଏମିତି ରହସ୍ୟ କରନ୍ତି।
ହଉ, ଡେରି କରିବାନି।
ହଉ କାଟିଆ, ପଳେଇବା, ଆଉ ଡେରି କରିବାନି।
ଭାଇ ମାରିବା ମଜାରେ
ଆସ୍ତେ।
ଅଜା, ତାପରେ କଣ ହବ ଜାଣିଛ? ରାମ ଯେବେ ହୋଇବେ ରାଜା, ପାଳିବେ ସୁଖେ। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣ ରାଜ, ଭାଇ ମାରିବା ମଜାରେ ରାଜେ ରାମ ହେବେ।
କକେଇ, ଖାଇବା ପାଇଁ କଣ ଦେବେ?
ଖାଇବା ପାଇଁ ଦେବେ ଆମକୁ ଖେଚେଡ଼ି ଡାଲି ଭଜା। ଘରକୁ ଆମେ ବହି ଆଣିବା କାକରା ଗୁରୁମା ଗଜା, ଭାଇ ମାରିବା ମଜାରେ ରାଜେ ରାମ ହେବେ ରାଜା। ହରି ବୋଲ।
ଏ ନାତ୍ୟା, ଏତେ ବାଟ କଷ୍ଟ କରିକି ଯିବା, ଆଇଲା ବେଳକୁ ବାଟରେ ଆଣିବାକୁ ଦେବେ ଟି?
ହଁ। ହଁ, ଦେବେ ନା।
କଣ ଦେବେ?
ବାଟ ଜଳଖିଆ ପାଇଁକା ଦେବେ ମୁଢି ଭଜା।
ଗରମ ମୁଢି
ଆଇଁଷରେ କିଏ ଖାଇବ ମଜା, ଭାଇ
ପଡିଛି ବାର ମାରିବା ମଜାରେ ରାଜା ରାମ ହେବେ। ହଉ ନାତ୍ୟା ମାନେ, ଆଉ ଡେରି କଲେ ଭୋଜି ବୁଡିଯିବ ରେ ବା।
ହଁ,
ଚାଲ ଚାଲ, ବେଗି ବେଗି ପଳେଇବା, ଚାଲ ଚାଲ।
ତାହେଲେ ଚାଲ।